Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଟାକି OPGC ତରଫରୁ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଜମା ବି ଭୁଲିବେନି। କାହିଁକିନା ଯଦି ଆପଣ ଅଲ୍ ନୋଟିଫିକେସନ୍କୁ ଅନ୍ କରୁଛନ୍ତି, ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ଜବ୍ ତରଫରୁ, ସର୍ବପ୍ରଥମେ ନ୍ୟୁଜ୍ ଆପଣମାନେ ପାଇପାରିବେ, ଯଦି ଆପଣମାନେ ସବସ୍କ୍ରାଇବର୍ ଥିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଥିବେ, ତାହେଲେ ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 5/6/2022ରେ ହିଁ ପବ୍ଲିଶ ହେଇଥିଲା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ରହିଛି। ଉପରେ ଲେଖା ଅଛି, "Detail advertisement for recruitment of various position in MBS Role 2." ଆଉ ଦେଖନ୍ତୁ, ଏଠି ଓପନିଂ ଅନଲାଇନ୍ର ଡେଟ୍ ରହିଛି, ଯେଉଁଟାକି 5/6/2022ରେ ହିଁ ଷ୍ଟାର୍ଟ ହେଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 26/6/2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ତା ସହିତ ଦେଖନ୍ତୁ, ହାର୍ଡ଼ କପି ସବମିଟ୍ର ବି ଡେଟ୍ ରହିଛି, ଯେଉଁଟାକି 2/7/2022 ରହିଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ଏଠି ଆପଣମାନେ ଦୁଇ ପ୍ରକାରର ଆପ୍ଲିକେସନ୍ ସବମିଟ୍ କରିବେ। ଗୋଟେ ଆପଣ ଅନଲାଇନ୍ ସବମିଟ୍ କରିବେ, ତାପରେ ଆପଣମାନେ ଅଫଲାଇନ୍ ବି ସବମିଟ୍ କରିବେ। ଚାଲନ୍ତୁ, କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଠି ଲେଖା ଅଛି ନେମ୍ ଅଫ୍ the post, ଯେଉଁଟାକି ଆସିଷ୍ଟାଣ୍ଟ ମ୍ୟାନେଜର ଅପରେସନ୍ ପାଇଁ, Assistant Manager O and M Mechanical, Assistant Manager O and M Mechanical CHP ପାଇଁ, Assistant Manager O and M Mechanical HP ପାଇଁ, Assistant Manager O and M Electrical, Assistant Manager O and M Electrical CHP ପାଇଁ, ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ C&RA ପାଇଁ, ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁଟାକି O and M C&I ପାଇଁ। ଟୋଟାଲ୍ ପୋଷ୍ଟ ରହିଛି ଆଠଟି ପୋଷ୍ଟ ରହିଛି। ଗ୍ରେଡ଼୍ ବି ସାଇଡ଼୍ରେ ଲେଖା ଅଛି, ଭ୍ୟାକେନ୍ସିର ପୋଜିସନ୍ ବି ଅଛି, କେଉଁ ପୋଷ୍ଟ ପାଇଁ କେତୋଟି ଭ୍ୟାକେନ୍ସି ଲେଖା ଅଛି, ଯେଉଁଟାକି 1 ନମ୍ବର ପୋଷ୍ଟ ପାଇଁ 15ଟି, 2 ନମ୍ବର ପୋଷ୍ଟ ପାଇଁ ସାତଟି, 3 ନମ୍ବର ପୋଷ୍ଟ ପାଇଁ ଦୁଇଟି, 4 ନମ୍ବର ପୋଷ୍ଟ ପାଇଁ ଦୁଇଟି, 5 ନମ୍ବର ପୋଷ୍ଟ ପାଇଁ ପାଞ୍ଚଟି, 6 ନମ୍ବର ପୋଷ୍ଟ ପାଇଁ ଦୁଇଟି, 7 ନମ୍ବର ପୋଷ୍ଟ ପାଇଁ ଗୋଟିଏ, 8 ନମ୍ବର ପୋଷ୍ଟ ପାଇଁ ତିନିଟି ପୋଷ୍ଟ। ଟୋଟାଲ୍ 37 ପୋଷ୍ଟ ଭ୍ୟାକେନ୍ସି ରହିଛି। ଇଏ ହେଉଛି ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଦେଖନ୍ତୁ, ଏଠି ଭ୍ୟାକେନ୍ସିର ପୋଜିସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି, କେଉଁ ପୋଷ୍ଟ ପାଇଁ କେତୋଟି ଲେଖାଏଁ ଭ୍ୟାକେନ୍ସି ରହିଛି, ସେ ବିଷୟରେ ଏଠି ଲେଖା ଅଛି, ଯେଉଁଟାକି ଆମର Assistant Manager Mechanical and Electrical C&I, ଯେଉଁଟାକି ଆମର E1 ଗ୍ରେଡ଼ର number of post 37। Total post ଯେଉଁଟା ରହିଛି ଆମର 37 ରହିଛି। ST ପାଇଁ ଆଠଟି, ଯେଉଁଟାକି ଓମେନ୍ ତିନିଟି ରିଜର୍ଭେସନ୍, SC ପାଇଁ ଛଅଟି, ଓମେନ୍ ଦୁଇଟି ରିଜର୍ଭେସନ୍, SEBC ଚାରିଟି, ଓମେନ୍ ଗୋଟେ ରିଜର୍ଭେସନ୍, ଜେନେରାଲ ପାଇଁ 19ଟି, ଓମେନ୍ ଛଅଟି ରିଜର୍ଭେସନ୍। ଟୋଟାଲ୍ ପୋଷ୍ଟର ଭ୍ୟାକେନ୍ସି ପୋଜିସନ୍ ଲେଖା ହେଇଛି। ତା ସହିତ ବି ଦେଖନ୍ତୁ, ପର୍ସନ୍ ଡିଜାବିଲିଟି ବି, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେମାନଙ୍କ ପାଇଁ ବି ଦୁଇଟି ପୋଷ୍ଟ ରିଜର୍ଭ ରହିଛି, ଯେଉଁଟାକି ଓମେନ୍ ପାଇଁ ଗୋଟିଏ ରହିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯାହା ବି ପୋଷ୍ଟ ଥିଲା O and M engineers mechanical, electrical, C&I ପାଇଁ ଥିଲା। ତାପରେ ଆଉ ଗୋଟେ ପୋଷ୍ଟ ବି ରହିଛି, ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟ ପାଇଁ ବି ପୋଷ୍ଟ ରହିଛି। ସେଇଟା ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ପାଇଁ ରହିଛି, ଗ୍ରେଡ଼୍ E1 ରହିଛି, ଆଠଟି ପୋଷ୍ଟ ରହିଛି। ST ଦୁଇଟି, ଓମେନ୍ ଗୋଟେ, SC ଗୋଟେ, SEBC ଗୋଟେ, ଜେନେରାଲ ଚାରିଟି, ଓମେନ୍ ଦୁଇଟି ରହିଛି। ତା ସହିତ ଦେଖନ୍ତୁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଗୋଟେ ରିଜର୍ଭେସନ୍ ରହିଛି। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ ଆଣ୍ଡ ଏଜ୍ କ'ଣ ରହିବ ଏକ୍ସପିରିଏନ୍ସ, ସେଇଟା ବି ଲେଖା ଅଛି ଆଉ ଏଜ୍ ବି ଲେଖା ଅଛି, ଯାହାକି ଆମର 21 ବର୍ଷରୁ ଅଧିକ ହେଇଥିବା ଦରକାର। ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁଟାକି mechanical, electrical, C&I ପାଇଁ, E1 ପାଇଁ, ଯେଉଁଟାକି ମିନିମମ୍ ଏକ୍ସପିରିଏନ୍ସ 3+ ଇୟର୍ସର ଏକ୍ସପିରିଏନ୍ସ ଦରକାର। ତା ସହିତ ମ୍ୟାକ୍ସିମମ୍ ଏଜ୍ ରହିଛି 41 ଇୟର୍ସ। ତା ସହିତ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ପାଇଁ E1 ରହିଛି ଗ୍ରେଡ଼୍, 3 ବର୍ଷରୁ ଅଧିକ ଦରକାର ଏକ୍ସପିରିଏନ୍ସ। ତା ସହିତ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ରହିଛି 41 ଇୟର୍ସ। ଯେଉଁ ଅପର ଏଜ୍ ଲିମିଟ୍ ମାନଙ୍କ ପାଇଁ ଯେଉଁମାନେ ଏଜ୍ ରିଲାକ୍ସେସନ୍ ଦରକାର, ସେମାନଙ୍କ ପାଇଁ ବି ଡିଟେଲ୍ସ ଏଠି ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ବାକି ଟର୍ମ କଣ୍ଡିସନ୍ ବହୁତ ଗୁଡ଼ାଏ ଏଠି ଲେଖା ଅଛି, ଆପଣମାନେ PDFକୁ ଡାଉନଲୋଡ଼ କଲେ ସବୁକିଛି ଜାଣିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁଟାକି bachelor degree in engineering or equivalent with minimum 60% mark ଦରକାର for SC, ST and physically handicapped ମାନଙ୍କ ପାଇଁ, ଯେଉଁଟାକି ଆମର 50% ଦରକାର। ଆଉ ଫାଇନାନ୍ସ ଏକ୍ଜିକ୍ୟୁଟିଭ୍ ପାଇଁ must have passed final examination of the Institute of Chartered Accountant of India, Institute of Cost Account in India. ତ ଆପଣମାନେ ଯଦି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, କଷ୍ଟ ଆକାଉଣ୍ଟାଣ୍ଟ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ପୋଷ୍ଟ ୱାଇଜ୍ ଯାହା ବି ରହିଛି କ୍ୱାଲିଫିକେସନ୍, ଆପଣଙ୍କର ଯାହା ବି ରହିଛି ଏକ୍ସପିରିଏନ୍ସ, ଅପର ଏଜ୍ ଲିମିଟ୍, ସବୁକିଛି ଏଠି ମେନସନ୍ ଅଛି। ଆପଣମାନେ ଥରେ ପିଡିଏଫ୍କୁ ଡାଉନଲୋଡ଼୍ କଲେ ସବୁକିଛି ଜାଣିପାରିବେ। ଦେଖିନିଅନ୍ତୁ, ସ୍କ୍ରିନ୍ରେ ଅଛି, ଯାହା ବି ଅଛି କ୍ୱାଲିଫିକେସନ୍ ଡିଟେଲ୍ସ। ସବୁକିଛି ପୋଷ୍ଟ ପାଇଁ ଲେଖା ଅଛି। ଦେଖନ୍ତୁ, ଏଠି ସିଲେକ୍ସନ୍ ପ୍ରୋସେସ୍ ବି ଲେଖା ଅଛି। ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କଲେ ସବୁକିଛି ଜାଣିପାରିବେ। ପ୍ଲେସମେଣ୍ଟ ଦେଖନ୍ତୁ, ଏଠି ଲେଖା ଅଛି କେଉଁଠି ଆପଣଙ୍କର ପ୍ଲେସମେଣ୍ଟ ରହିବ, ପୋଷ୍ଟିଂ, ଜଏନିଂ ଯାହା ବି ରହିବ, ସେସବୁ କେଉଁଠି ରହିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା how to apply, ଆପଣମାନେ କେମିତି ଆପ୍ଲାଏ କରିବେ। ଅନଲାଇନ୍ ଡେଟ୍ ବି ମୁଁ ଆପଣମାନଙ୍କୁ କହିସାରିଛି। ସେଇ ଡେଟ୍ରେ ଅଲରେଡ଼ି ଲିଙ୍କ୍ ଆଭେଲେବୁଲ୍ ଅଛି, ଯେଉଁଟାକି ୱେବସାଇଟ୍ ଅଛି www.opgc.co.in। ଏଇ ସାଇଟ୍କୁ ଆପଣମାନେ ଯାଆନ୍ତୁ, ଲିଙ୍କ୍ ଆଭେଲେବୁଲ୍ ଅଛି। ଆପଣମାନେ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଯାହା ବି ଡକୁମେଣ୍ଟ ରହିଛି ଆପଣଙ୍କର ଏଜୁକେସନାଲ୍ ଡକୁମେଣ୍ଟ, ସେସବୁ ଆପଣମାନେ ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ ସେଣ୍ଡ କରିବେ, ଯେଉଁଟାକି Despatch section, Xavier Institute of Management, GIM University, Xavier Square, Chandrasekharpur, Bhubaneswar, Odisha 751023। ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ସେଣ୍ଡ କରିବାକୁ ହେବ। ହାର୍ଡ଼ କପି ସବମିଟ୍ର ଯେଉଁ ଲାଷ୍ଟ ଡେଟ୍ ରହିଛି, 2/7/2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେ ପୋଷ୍ଟର ଉପରେ ଯେଉଁ ଏନଭଲପ୍ର ଉପରେ ଆପଣମାନେ ମେନସନ୍ କରିବେ କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି। ଯଦି ଆପଣଙ୍କର ଫର୍ମ ଆପ୍ଲାଏରେ ଆଉ ପିଡିଏଫ୍ ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧା ରହିଛି, ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ପିଡିଏଫ୍ ବି ଆପଣମାନେ ଏଇ ସାଇଟ୍ରୁ ପାଇପାରିବେ, ଯେଉଁଟାକି ଆମର www.opgc.co.in। ଆପଣମାନେ ଏଇ ସାଇଟ୍କୁ ଗଲେ ପିଡିଏଫ୍ ସହିତ ଆପଣମାନେ ଲିଙ୍କ୍ ବି ପାଇପାରିବେ, ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନଙ୍କର କିଛି ଅଧିକ ଇନଫର୍ମେସନ୍ ଦରକାର, ତାହେଲେ ଆପଣମାନେ ନମ୍ବର ଅଛି ଦେଖନ୍ତୁ, କଣ୍ଟାକ୍ଟ ବି କରିପାରିବେ। ମେଲ୍ ଆଡ୍ରେସ୍ ଅଛି, ସେଥିରେ ଆପଣ କଣ୍ଟାକ୍ଟ ବି ତାଙ୍କ ସହିତ କରିପାରିବେ। ଆଉ ଯଦି ଆପଣଙ୍କର କିଛି ବୁଝିବାର ଅସୁବିଧା ରହିଛି, ତାହେଲେ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଆଉ ଦେଖନ୍ତୁ, ଯାହା ବି ଆପଣ ପୋଷ୍ଟ କରିବେ, ସେଟା ଆପଣ ସ୍ପିଡ଼ ପୋଷ୍ଟ କରିବେ କିମ୍ବା କୋରିୟର ମାଧ୍ୟମରେ ଆପଣମାନେ ହାର୍ଡ଼ କପି ସବମିଟ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.